ଜୟ ଜଗନ୍ନାଥ। ଆଜି ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ତାରିଣୀ ବ୍ରତ ଆଉ ଆମ ଗାଁରେ ଆଉ ଶୁଭଦୀପ ବାବୁଙ୍କ ଘରେ ଆଉ ବନ୍ଧରୁ ମାନେ ବନ୍ଧରୁ ଘର ପର୍ଯ୍ୟନ୍ତ ତାରିଣୀ ଘଟ ଆସିବ ଆଉ ତାଙ୍କ ଘରେ ପୂଜା ଅଛି, ତାରିଣୀ ପୂଜା। ତ ଆଜି ତାର ଭିଡ଼ିଓ ଅଛି, ବହୁତ ବଢ଼ିଆ ଭିଡ଼ିଓ। ସେଠି ଭକ୍ତମାନେ ଝୁଲାଝୁଲି କରନ୍ତି ଆଉ ବହୁତ ପ୍ରକାର ବାଜା ସହିତ ଆଉ ଅଛି। ଆଜି ମା ତାରିଣୀଙ୍କର ଘଟ ଆସିବ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ପୁରା ସ୍ପେଶାଲ୍ ଅଛି, ମା ତାରିଣୀଙ୍କର ଘଟ ଅଣା ଭିଡ଼ିଓ। ତ ଚାଲନ୍ତୁ ଆଉ ଭିଡ଼ିଓକୁ ଡେରି ନକରି ଆଉ ବନ୍ଧକୁ ପଳେଇବା ଆଉ ସେଠି ଆପଣମାନଙ୍କୁ ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। Thank you. ଜୟ ମା ତାରିଣୀ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ବନ୍ଧରୁ ପ୍ରାୟ ଘଟ ତ ପଳେଇ ଆସିଛି, ମୋର ଟିକେ ପହଞ୍ଚିବା ପାଇଁ ଲେଟ୍ ହେଇଗଲା। ଆଉ ଦେଖନ୍ତୁ ଏଇଠି ଗୋଟେ ଜାଗାରେ ଆଉ ସେମାନଙ୍କର ମା ମାନଙ୍କର ପାଦ ଧୁଆ ହେଉଛି, ଯେଉଁମାନେ ଘଟ ବୋହିଛନ୍ତି ତାଙ୍କର ପାଦ ଧୁଆ ହେଉଛି। ଆଉ ଏଇଠି ଟିକେ ପୂଜା ହେବ ୟାଙ୍କ ଦ୍ୱାରା, ତାପରେ ଆଗକୁ ବଢ଼ା ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସବୁ ଭକ୍ତମାନଙ୍କର ଗୋଡ଼ ଧୋଇ ଦେଉଛନ୍ତି। ଆଉ ଏପଟେ ନନା ବି ଅଛନ୍ତି, ଆପଣମାନେ ଦେଖିପାରୁଥିବେ, ମା ମାନେ ଅଛନ୍ତି। ସମସ୍ତଙ୍କ ଦେହରେ ପ୍ରାୟତଃ ମା ତାରିଣୀ ପ୍ରବେଶ କରିଛନ୍ତି ଭଳିଆ ଲାଗୁଛି, ସମସ୍ତେ ଟିକେ ଟିକେ ଝୁଲୁଛନ୍ତି। ଆଉ ଏଇଟା ଏକ ଗୋଟେ ବଢ଼ିଆ ପୂଜା। ଆଉ ଯେଉଁମାନଙ୍କର କିଛି ମାନସିକ ଥାଏ ଆଉ କିଛି ମାନସିକ କରିବା ପାଇଁ ଆସନ୍ତି, ସେମାନେ ଆସନ୍ତି ଆଉ ନିରୋଳା ଉପବାସ ରହି ଘଟ ବନ୍ଧରୁ ଘଟ ବୁହନ୍ତି ଏବଂ ମା ତାରିଣୀଙ୍କ ଘଟ ଆସିକି ଆଉ ଘରେ ପ୍ରବେଶ କରାଯାଏ ଏବଂ ତାକୁ ପୂଜା କରାଯାଏ। ଦେଖନ୍ତୁ ଏଠାରେ ସମସ୍ତେ ପୁରୁଷ ମହିଳା ସମସ୍ତେ ମା ତାରିଣୀଙ୍କ ଘଟ ବୋହିପାରିବେ। ଆଉ ପ୍ରଥମେ ତ ଆପଣମାନେ ଦେଖିପାରୁଥିବେ ମହିଳାମାନଙ୍କର ସିରିଏଲ୍ ଥିଲା, ଏବେ ପୁରୁଷ ଭାଇମାନେ ଅଛନ୍ତି। ଆଉ ଏଠାରେ ଦେଖନ୍ତୁ ପୁରା ସମସ୍ତେ ଝୁଲୁଛନ୍ତି, ମା ତାରିଣୀ ସମସ୍ତଙ୍କ ଦେହରେ ପ୍ରାୟତଃ ଲାଗି ଯାଇଛନ୍ତି, ପ୍ରବେଶ କରିଛନ୍ତି। ଆଉ ଆପଣମାନେ ଯଦି ଦେଖୁଛନ୍ତି ଭିଡ଼ିଓକୁ ନିହାତି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମା ତାରିଣୀ ଆପଣଙ୍କୁ ଭଲରେ ରଖିବେ। ଆଉ ତ ଦେଖନ୍ତୁ କିଭଳି ଭାବରେ ଭକ୍ତ ଅଛନ୍ତି ପଛକୁ ପଛ, ଆଉ କିଛି ଲୋକ ବି ଦେଖୁଛନ୍ତି। ଦେଖନ୍ତୁ ଆସିଛନ୍ତି ସମସ୍ତେ ଦେଖିବା ପାଇଁ ମା ତାରିଣୀ ଘଟ କିଭଳି ଭାବରେ ବୁହା ହେଉଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଏଇଟା ଦାଣ୍ଡରେ ପୂଜା ଚାଲିଛି। ଆଉ ଯେଉଁମାନେ ମାନେ ତାଙ୍କର ମାନସିକ କରିବାର ଥାଏ କି କିଛି ମାଆଙ୍କୁ ପୂଜା ଦେବାର ଥାଏ, ତ ସେମାନେ ଯେଉଁ ଘଟ ଆଣିଥାନ୍ତି ତାଙ୍କୁ ସାମ୍ନାରେ ସେଟା ପୂଜା କରାଯାଏ। ତ ସେଇଟା ଏଇଟା ଗୋଟେ ପୂଜା ଚାଲିଛି ରାସ୍ତାରେ। ଆଉ ୟା ପରେ ସମସ୍ତେ ଯିବେ ଯେଉଁଠିକି ଆମେ ପ୍ରବେଶ କରାହେବ, ମା ତାରିଣୀ ଘଟ ପଶିବ ଆଉ ବକୁଳାର ଯୁଧିଷ୍ଠିର ମହାନ୍ତ ତାଙ୍କ ଘରେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଗକୁ ବହୁତ ଭଲ ଭଲ ସିନ୍ ଅଛି। ମା ତାରିଣୀ କିଭଳି ଭାବରେ ଭକ୍ତ ଦେହରେ ପଶିକି ଆଉ ସାହା ହେଉଛନ୍ତି ଆଉ ଭକ୍ତମାନେ କିଭଳି ଭାବରେ ନାଚୁଛନ୍ତି, ଝୁଲୁଛନ୍ତି, ଆପଣମାନେ ଦେଖିପାରୁଥିବେ, ଆହୁରି ବି ଦେଖିପାରିବେ। ତ ଦେଖନ୍ତୁ କେତେ ମାତ୍ରାରେ ଭକ୍ତ ଅଛନ୍ତି, ସମସ୍ତେ ଘଟ କଳସ ବୋହିକି ଚାଲିଛନ୍ତି। ଆଉ ଲୋକ ବି ଦର୍ଶକ ବି ବହୁତ ଅଛନ୍ତି, ମା ତାରିଣୀଙ୍କ ଘଟ ଉତ୍ତୋଳନ ଦେଖିବା ପାଇଁ ଆସିଛନ୍ତି। ଆଉ ଏଇଟା ଗୋଟେ ବର୍ଷରେ ଥରେ ସମସ୍ତଙ୍କ, ଯେଉଁମାନେ ମା ତାରିଣୀଙ୍କୁ ଅଧିକ ଭଲ ପାଆନ୍ତି, ଅଧିକ ପୂଜା କରନ୍ତି, ଆଉ ସେମାନେ ଘଟ ଆଣିଥାନ୍ତି ଆଉ ତାଙ୍କ ଘରେ ଘଟ ମା ତାରିଣୀ ଘଟ ଆସିକି ପୂଜା ହେଇଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କିଭଳି ଭାବରେ ଘଟ ଚାଲିଛି, ଜଣେ ପରେ ଜଣେ ଆଉ ଚାଲିଛନ୍ତି। ତ ବର୍ତ୍ତମାନ ଆମେ ପହଞ୍ଚି ଆସିଲେଣି ଆଉ ଯେଉଁ ଶୁଭଦୀପ ଘର। ତ ଦେଖନ୍ତୁ ଏଇଟା ପିଲାମାନେ ସବୁ ଗଡ଼େଇ ଦେଇଛନ୍ତି ପିଲାମାନଙ୍କୁ। ଆଉ ଯେଉଁମାନେ ଘଟ ବୋହିକି ଆସିଛନ୍ତି ସେମାନେ ତାଙ୍କୁ ଡେଇଁ ଡେଇଁ ଯାଉଛନ୍ତି, କାହିଁକିନା ଯେଉଁମାନେ ତଳେ ଶୋଇଛନ୍ତି ତାଙ୍କର ଯାହା ବି ରୋଗ ବୈରାଗ ଥିବ, ମା ତାରିଣୀଙ୍କ ପାଦ ପଡ଼ିଲେ ତାଙ୍କ ଦେହ ସୁସ୍ଥ ହେଇଯିବ, ଏଇଆ ଆମର ବିଶ୍ୱାସ ଅଛି। ତ ଜୟ ମା ତାରିଣୀଙ୍କର ଜୟ ହେଉ।
ହାଇ ଫ୍ରେଣ୍ଡସ୍, ଆଜିକାର ମା ତାରିଣୀଙ୍କର ଘଟଣା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମା ତାରିଣୀଙ୍କୁ ଭଲ ପାଉଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ। ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ପୁଣି ଏକ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର, ଜୟ ମା ତାରିଣୀ।